କରୋନାର ନୂଆ ଭୂତାଣୁ ଓମିକ୍ରନ୍କୁ ନେଇ ବଢ଼ୁଛି ବିଶ୍ୱବାସୀଙ୍କ ଚିନ୍ତା। ବିଶ୍ୱର 21ଟି ଦେଶକୁ ବ୍ୟାପି ସାରିଲାଣି ଓମିକ୍ରନ୍ ଭାଇରସ। ସମ୍ପୂର୍ଣ୍ଣ ହେଲା କୃଷି ଆଇନ ପ୍ରତ୍ୟାହାର ପ୍ରକ୍ରିୟା। ସଂସଦ ପରେ ବିଲ୍ ଉପରେ ମୋହର ଲଗାଇଲେ ରାଷ୍ଟ୍ରପତି। ବାତ୍ୟା ଜାୱାଦର ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କଡ଼ାକଡ଼ି ହେବ କୋଭିଡ ନିୟମ। ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପଦରେ ଆଉ ଜଣେ ଓଡ଼ିଆ। ଆଇଟିଡିସି ଚେୟାରମ୍ୟାନ୍ ହେଲେ ସମ୍ବିତ ପାତ୍ର। ସମୁଦ୍ରରେ ବଳ ଗୋଟାଉଛି ଲଘୁଚାପ। 3ରେ ନେବ ବାତ୍ୟାର ରୂପ। 4 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ଜାୱାଦ। ରୋମାଞ୍ଚକ ହେବ କୋଲକାତା ମହାନଗର ନିଗମ ନିର୍ବାଚନ। ନିର୍ବାଚନ ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ଭାଉଜ କାଜରୀ। ଜେଲ୍ ଗଲେ କୋଟିପତି ପୋଲିସ କନେଷ୍ଟବଳ। 1.69 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ରାଜ୍ୟ ଅତିରିକ୍ତ ବଜେଟରେ 19,833 କୋଟି ଟଙ୍କାର ପାଣ୍ଠି ବରାଦ। ରାଜ୍ୟରେ 17ଟି ଶିଳ୍ପ ସଂସ୍ଥାରେ ନିଯୁକ୍ତି ପାଇବେ 2400 କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଲା ପ୍ରକ୍ରିୟା। ଘରୋଇ ବିମାନ ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କଲେ ମହାରାଷ୍ଟ୍ର ସରକାର। ପୁରୀ କୋଣାର୍କ ରେଳ ଲାଇନକୁ ମିଳିଲା ସବୁଜ ସଂକେତ। ମାତ୍ର 1 ଟଙ୍କାରେ ଘର ଦେବେ ଯୋଗୀ ସରକାର। କର୍ମଚାରୀ ଏବଂ ଓକିଲଙ୍କ ପାଇଁ ଆସୁଛି ନୂଆ ସ୍କିମ୍। ଅରୁଣାଚଳ ପ୍ରଦେଶର ବ୍ରାଣ୍ଡ ଆମ୍ବାସଡର ହେଲେ ଅଭିନେତା ସଞ୍ଜୟ ଦତ୍ତ। ଫଟୋ ସେୟାର କରି ଜଣାଇଲେ ଧନ୍ୟବାଦ। ବଢ଼ିଲା ବଲିଉଡ ଅଭିନେତ୍ରୀ କଙ୍ଗନାଙ୍କ ଅଡୁଆ। କଙ୍ଗନାଙ୍କ ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ। ଜୁନିୟର ହକି ବିଶ୍ୱକପ୍, ବେଲଜିୟମକୁ ହରାଇ ସେମିରେ ପହଞ୍ଚିଲା ଭାରତ। 32ତମ କୋଣାର୍କ ମହୋତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯୋଗ ଦେଲେ 600 ପର୍ଯ୍ୟଟକ। ଡିସେମ୍ବର 15ରେ ବିଧାନସଭା ସମ୍ମୁଖରେ କିଷାନ କଂଗ୍ରେସର ଧାରଣା ଓ ପ୍ରତିବାଦ। 10 କୋଟି ଲୋକଙ୍କୁ ମିଳିଲା ଇ ଶ୍ରମ କାର୍ଡ। ପ୍ରଧାନମନ୍ତ୍ରୀ କହିଲେ, ସେମାନଙ୍କ ସାମାଜିକ ସୁରକ୍ଷାରେ ହିଁ ରହିଛି ଦେଶର ମଜବୁତ ଭବିଷ୍ୟତ। ଦୈନିକ 300ରୁ ଅଧିକ ଲୋକ ଛାଡ଼ୁଛନ୍ତି ଭାରତୀୟ ନାଗରିକତା। 5 ବର୍ଷରେ 6 ଲକ୍ଷରୁ ଅଧିକ ଲୋକ ନାଗରିକତା ଛାଡ଼ିଥିବା ସୂଚନା। ପ୍ରତିବାଦ ବେଳେ କୌଣସି କୃଷକଙ୍କ ମୃତ୍ୟୁର ରେକର୍ଡ ନାହିଁ, ତେଣୁ ଆର୍ଥିକ ସହାୟତା ମିଳିବ ନାହିଁ, ସଂସଦରେ କହିଲେ ସରକାର। ରିଲିଜ୍ ହେଲା ଫିଲ୍ମ 83ର ଟ୍ରେଲର।